ସୁନ୍ଦରୀ ଲେଡିର ସାତିର ଦିମାଗ। କମିଶନରେଟ୍ ପୋଲିସ ହାତରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଲେଡି କୁଇନ୍ ମୁସ୍କାନ ଓରଫ ସରିଫା ଖାତୁନ। ମୁସ୍କାନ ଚଳାଇଥିଲା ଲଣ୍ଡା ଗ୍ୟାଙ୍ଗ। ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଓ ନୟାଗଡ଼ର ସାନ ଲଣ୍ଡାକୁ ନେଇ ମୁସ୍କାନ ଚଳାଇଥିଲା ଷ୍ଟେସନ ନିକଟରେ ଓ ବସ୍ଷ୍ଟାଣ୍ଡରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଏମାନଙ୍କଠାରୁ ବିଭିନ୍ନ ନିଶା ବଟିକା, କ୍ଲୋରୋଫର୍ମ ଏବଂ କାର୍ବନ ମଧ୍ୟ ଜବତ କରାଯାଇଛି। ଏମାନଙ୍କ ଟାର୍ଗେଟରେ ଛୁଟିରେ ଟ୍ରେନ୍ରେ ଆସୁଥିବା ଆର୍ମି ଯବାନ ଥିଲେ। ଯବାନମାନେ ଟ୍ରେନ୍ରୁ ଓହ୍ଲାଇବା ପରେ ସେମାନଙ୍କୁ ନିଜର ସୁନ୍ଦରତାରେ ଆକର୍ଷିତ କରେ ମୁସ୍କାନ। ପରେ ଚା ପିଇବାକୁ କହି ସେଥିରେ ନିଶା ଦେଇ ଅଚେତ କରିଦେଉଥିଲା। ଏହାପରେ ସେମାନଙ୍କୁ ଲୁଟିବା ପରେ ଷ୍ଟେସନ ନିକଟ କୌଣସି ଗଳିରେ ଫୋପାଡ଼ି ଦେଇ ଚାଲିଯାଆନ୍ତି। ଏହି ଗ୍ୟାଙ୍ଗର ଚାରିଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କ ନାଁରେ ଏକାଧିକ ଥାନାରେ 10ରୁ ଅଧିକ ମାମଲା ରହିଛି। ଏମାନଙ୍କୁ ତଡ଼ିପାର କରିବା ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ।
ଯେଉଁମାନେ ବାହାର।